ଝାରସୁଗୁଡା 49 ନମ୍ବର ଜାତୀୟ ରାଜପଥ ବେଲପାହାଡ ଗଉରପଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ଏବଂ ବାଇକକୁ ଏଥିରେ ଧକ୍କା ଦେଇଛି ଏକ ଅଜଣା ଗାଡ଼ି। ଦୁର୍ଘଟଣାରେ ବାଇକରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜଣା ଗାଡ଼ି ଧକ୍କାରେ ବାଇକ୍ରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଝାରସୁଗୁଡା 49 ନମ୍ବର ଜାତୀୟ ରାଜପଥ ବେଲପାହାଡ଼ ଗଉରପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବାଇକକୁ ଧକ୍କା ଦେଇଛି ଅଜଣା ଗାଡ଼ି। ଏ ଦୁର୍ଘଟଣାରେ ବାଇକ୍ରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମୁକେଶ ପ୍ରଧାନ, ଝାରସୁଗୁଡ଼ା ରିପୋର୍ଟର। ମୁକେଶ, କ'ଣ ସୂଚନା ରହୁଛି? ଏ ଦୁର୍ଘଟଣା କିଭଳି ସ୍ଥିତିରେ ଘଟିଛି ଏବଂ କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ ଶକ୍ତି, ଆଜି ସକାଳୁ ସକାଳୁ ଭୋରରୁ ଗୋଟେ ଅଘଟଣା ଘଟିଯାଇଛି ଝାରସୁଗୁଡ଼ା ଜିଲ୍ଲାରେ, ଯେତେବେଳେ 49 ନମ୍ବର ଜାତୀୟ ରାଜପଥରେ ଗୋଟେ ଅଜଣା ଗାଡି ଧକ୍କାରେ ଗୋଟେ ବାଇକରେ ଯାଉଥିବା 3 ଜଣ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ସବୁଠୁ ବଡ କଥା ହଉଛି ଯେ ଏବେ ଯାଏଁ ଏହି ଯୋଉ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପରିଚୟ ଜଣାପଡୁନାହିଁ, କାରଣ ଭୋରରୁ ଦୁର୍ଘଟଣାଟି ଘଟିଛି, ତାଙ୍କର ଶରୀରରେ ଅନେକ ଜାଗାରେ ତାଙ୍କର ମୁହଁରେ ମଧ୍ୟ କ୍ଷତ ପାଇଛି, ସେଥିପାଇଁ ତାଙ୍କର ମୁହଁକୁ ଚିହ୍ନିବା ଗୋଟେ ପ୍ରକାର ସମ୍ଭବ ହେଇପାରୁନାହିଁ। ଏବଂ ଯେହେତୁ ଯୋଉଠି ସେମାନେ ଛିଟକି ପଡିଛନ୍ତି ସେଇ ଜାଗାଟି ଧୂଳି ହେଇକି ପଡିଛି, ସେଥିପାଇଁ ତାଙ୍କୁ ଏ ଯାଏଁ ତାଙ୍କର ପରିଚୟ ଜଣା ପଡିନାହିଁ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଦୁର୍ଘଟଣାର ଖବର ପାଇଲେ, ସେତେବେଳେ ଯୋଉ ସ୍ଥାନୀୟ ଲୋକମାନେ ଯାଇକି ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, କାରଣ ପ୍ରତିଦିନ ଏମିତି ଛୋଟିଆ ମୋଟିଆ ଦୁର୍ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ଯୋଉ ଆଜି ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏଇ ଯୋଉ ବାଇକଟି ଅଛି, ବାଇକର ଯେତେବେଳେ ନମ୍ବରକୁ ଚେକ୍ କରାଯାଇଥିଲା, ସେତେବେଳେ ଏଇ ଗାଡିଟି ଜଣେ ଦମୟନ୍ତୀ ଦୁରୁଆ ନାମୀ ଜଣେ ମହିଳାଙ୍କର ଜଣାପଡୁଛି। ତେବେ ନିଶ୍ଚିତ ଭାବରେ ତାଙ୍କର ପୁଅ ଏଇ ଗାଡିରେ ଥାଇପାରନ୍ତି ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି ଏବଂ ପୋଲିସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଖବର ଦେଇସାରିଛି। ଏମିତି ଯଦି କୌଣସି ବ୍ୟକ୍ତି ଅଛନ୍ତି ତେବେ ତାଙ୍କର ପରିବାର ବର୍ଗକୁ ମଧ୍ୟ ସୂଚନା ଦେବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଏ ଯେ ସେଇ ଯୋଉ ମୃତ୍ୟୁ ଘଟିଛି, ସେ ଜଣଙ୍କର ପରିଚୟ ମିଳିପାରିନି ଏବଂ ଦୁର୍ଘଟଣା ଘଟାଇଥିବା ଗାଡିର ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। କିନ୍ତୁ ଯୋଉଟା ଅନୁମାନ କରାଯାଉଛି, କୌଣସି ଏକ ଭାରୀ ଯାନ ଏହି ବାଇକକୁ ଧକ୍କା ଦେଇଥିବ ଏବଂ ପରବର୍ତ୍ତୀ ସମୟରେ ବାଇକ୍ ଥିବା 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏହି ଉତ୍ତେଜନା ପରିସ୍ଥିତି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୁକେଶ ସମସ୍ତ ସୂଚନା ପାଇଁ। ମୁକେଶ ପ୍ରଧାନ ଝାରସୁଗୁଡ଼ା ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥ ବେଲପାହାଡ଼ ଗଉରପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। କୌଣସି ଭାରୀ ଯାନ ବାଇକକୁ ଧକ୍କା ଦେଇଛି, ଯାହାଫଳରେ କି ବାଇକ୍ରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ଅଜଣା ଗାଡ଼ି କୌଣସି ଭାରୀ ଯାନ ହୋଇଥାଇପାରେ ଅନୁମାନ କରାଯାଉଛି ଏ ଦୁର୍ଘଟଣାରୁ।